ନା, ମୁଁ ମାଲ ଫାଲ କିଛି ପିଏନି, ମୁଁ ନହେଲେ ନେଇକି ଆସିଥାନ୍ତି। ହଉ ହଉ। ଆକ୍ଚୁଆଲି ମୋତେ ମାଛକାନ୍ଦଣା ୱାଟରଫଲ୍ ବୁଲିବାର ଥିଲା, ଯାହାକି ମୋତେ ମୟୂରଭଞ୍ଜ ଯିବା ପାଇଁ ପଡ଼ିବ। ମାଛକାନ୍ଦଣା ୱାଟରଫଲ୍ ବୁଲିବା ପାଇଁ ହେଲେ ମୁଁ ମୟୂରଭଞ୍ଜ ଯାଇଥିଲି କେଉଁଠି ନା କପ୍ତିପଦା ବଜାରରୁ ମାଛକାନ୍ଦଣା ୱାଟରଫଲ୍ ମିନିମମ୍ 12 କିଲୋମିଟର ପାଖାପାଖି ହେବ। ସେ 12 କିଲୋମିଟର ପାଖାପାଖି ହେବ, କିନ୍ତୁ ମାଛକାନ୍ଦଣା ୱାଟରଫଲ୍ ପାଖକୁ ଗାଡ଼ି ଯିବା ପାଇଁ ରାସ୍ତା ନାହିଁ। ସେଥିପାଇଁ ମୋତେ ମାଛକାନ୍ଦଣା ୱାଟରଫଲ୍ରୁ 2-3 କିଲୋମିଟର ପଛରୁ ମୋତେ ଭିଡ଼ିଓ ଷ୍ଟାର୍ଟ କରିବାକୁ ପଡ଼ିଲା, ଯାହାକି ଗୋଟେ ଆଦିବାସୀ ଜାଗା ସେ ଜାଗା। ସୋ ସେଠି ମୋତେ ରଖିବା ପାଇଁ ପଡ଼ିଲା ସାଇକେଲ। ସେଠୁ ପୁଣି ମୋତେ ମାଛକାନ୍ଦଣା ୱାଟରଫଲ୍ ତାଙ୍କ ଲୋକଙ୍କ ସାଙ୍ଗରେ ଯିବା ପାଇଁ ପଡ଼ିଲା। ସୋ ଏନ୍ଜୟ କର ମାଛକାନ୍ଦଣା ୱାଟରଫଲ୍କୁ। ସିଧା ଯିବା ପାଇଁ ପଡ଼ିବ ମାଛକାନ୍ଦଣା ୱାଟରଫଲ୍କୁ। ସୋ ଯିବା ଏବେ। 2 କିଲୋମିଟର ନା? ଏଇଠି ଗାଡ଼ି ରଖି ଯାଇତେ ପଡ଼ିବ ଆଉ ଚାଲି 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 ଏଇଠୁ ଯାଇତେ ପଡ଼ିବ ନା ଆଗରୁ ଗାଡ଼ି ରଖିନେ ବି ହେବ?
ଗାଡ଼ିରେ ରଖ।
ହଉ, ଏଠି ରହିଲା। ଇଏ ମାଛ କନ୍ଦଣା ଲୋକ ଆସୁଛନ୍ତି ସବୁବେଳେ ଦେଖିବା ପାଇଁ?
ହଁ, ଦେଖିବେ ସବୁ।
ହେଁ, ତଥାପି କେମିତି କ'ଣ ହେଇଛି ଜାଗାଟା?
ଜାଗା ନଦୀଟା କିଛି ସେମିତି ଦେଖିବା ପାଇଁ ପାଣି ଟିକେ
ପାଣି।
ପାଣି ଯେତେବେଳେ ଆସେ ଉପରୁ ଆପଣ ଫଟୋ ଉଠେଇছে।
ଓହୋ।
ଭଲ ଲାଗେ। ଏଇନା ଟିକେ ପାଣି କମି ଯାଇଛି ତ।
ପାଣି କେତେ ସବୁ କମି ଯାଇଛି। କେତେ କିଲୋମିଟର ହବ ଏଇଠୁ ଭାଇ?
ଏଇଠୁ 1.5 କିଲୋମିଟର।
1.5 କିଲୋମିଟର ଚାଲି ଚାଲି ଯିବା ପାଇଁ ପଡ଼ିବ?
ଚାଲି ଚାଲି ଯିବା ପାଇଁ ହବ। ଏଇଠି ରାସ୍ତା।
ଚାଲି ଯିବା ମୁଁ। ହଉ, ସାଙ୍ଗରେ ଯାଉଛନ୍ତି, ଯାହାକି ଇଏ ବି ଯାଉଛନ୍ତି, ଇଏ ବି ଯାଉଛନ୍ତି। ଆକ୍ଚୁଆଲି ମାଛ କାନ୍ଦଣା କେତେଟା ଅଛି?
ସେଇ ପାଖରେ ପାଖରେ।
ଦୁଇଟା ମାଛ କାନ୍ଦଣା। ଏଇଟା ଛୋଟିଆଟା, ସେଟା ବଡ଼ଟା ନାଇଁ? ଠିକ୍ ଅଛି। ଦିଅ ଦିଅ ଦିଅ। Thank you, thank you. ହଁ, ବଢ଼ିଆ ହେଇଛି ବାଟଟା। ଭ୍ୟୁ ଯାହା ବି ହଉ, ସେ ଭାଇ ଗୋଟେ ମୋ ନାଗି ବାଡ଼ି ନେଇକି ହେଲେ, ଯାହାକି ବାଡ଼ି ଠାକରା ମାରି ମାରିକି ଯିବି, କାହିଁକିନା ବାଧି ଗଲାଣି ପୁରା। ଆକ୍ଚୁଆଲି ଏତେ ଦୂରରୁ ଆଇଲିଣି ନା, ଯାହା ବି ହଉ ଶାମବୃକ୍ଷକୁ ଚଢ଼ିଥିନି। ସେଠି ତ ଚଢ଼ିକି ପୁରା ହାଲତ ହିଁ ନଥିଲା। ଓ ନଦୀଟା ଆକ୍ଚୁଆଲି ଏଇ ଯେଉଁ ସାଉଣ୍ଡଟା ଆସୁଛି, ମାନେ ପୁରା ଅଲଗା ପ୍ରକାର ହେଉଛି, ଯାହାକି ଭାବି ପାରିବନି। ଏ ଯେଉଁ ଖରା, ଭଗବାନ, ମାନେ ଖରା ଦିନର ଗଛପତ୍ର ପତ୍ର ନାହିଁ ବୋଲି ବହୁତ କଷ୍ଟ। ମାନେ ଖରାଟା ପୁରା ମୁଣ୍ଡକୁ ପଡ଼ୁଛି, ଯାହାକି ଭାବି ହିଁ ପାରିବନି। ଏଇ ବାଙ୍କଟା ପରେ, ୟା ପରେ ଆଉ ଗୋଟେ ବାଙ୍କ ପହଞ୍ଚିଗଲେ ନା? ଏଇଟା କି ନଦୀ? ଏଇଟା କହନ୍ତି କୁଶଭଦ୍ରା। ଏଇଟା ହେଲା କୁଶଭଦ୍ରା ନଦୀ, ଯାହାକି କୁଶଭଦ୍ରା ନଦୀରେ ହିଁ ମାଛ କନ୍ଦଣ ୱାଟରଫଲ୍ ଏଇଠୁ। ବାପରେ! ଦେଖିନଥିନି, ଯାହାକି କୁଶଭଦ୍ରା ନଦୀରେ ହିଁ ମାଛ କନ୍ଦଣ ୱାଟରଫଲ୍ଟା ଅଛି। ଏବେ ଟିକେ ଗରମ ଦିନ ପାଇଁ ପାଣି ଟିକେ ନାହିଁ, ନହେଲେ ପାଣି ଜୋର ଏଠି। ପାହାଡ଼ର ମାଛ ପଡ଼ୁଛନ୍ ନା?
ଗଳି ଗଳିକି ଆକ୍ଚୁଆଲି ବହୁତ ବାଟ ଆଇଲୁଣି, ଯାଇ ଦେଖା ନାହିଁ। ହଉ ହଉ, ଚାଲ ଚାଲ ଚାଲ, ୱାଟରଫଲ୍ଟା ଟିକେ ଦେଖିଦେବା। ଚାଲି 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 ଆସିକିନା ଏବେ ପହଞ୍ଚିଗନୁ କେଉଁଠି ନା ଆମେ ମାଛ କାନ୍ଦଣା ପାଖରେ। ମାଛ କନ୍ଦଣାଟା ଏଇଠୁ ଆଉ ଜମା 20 ମିଟର ଖଣ୍ଡେ ପାଖାପାଖି ହେବ ମାଛ କାନ୍ଦଣା, ନୁହେଁ କି ବୁଢ଼ାବା? ହଁ, ଏଇ ପହଞ୍ଚି ଗଲୁ। ଓ ଭାଇ, ପାଣି ଗୁଡ଼ା ଶୁଖିଯାଇଛି ନା? ପାଣି ବହୁତ କମ୍ ଖସୁଛି ନାଇଁ? ଏଠି ଗାଧାନ୍ତି ନା? ଏଇଠି ଏଇଠି। ଓହୋ, ଏଇଟା ହଉଛି ମାଛ। ଏଇ ଯୋଉ ବୁଡ଼ବୁଡ଼ିଆ ବାହାରୁଛି ସେଟା ମାଛ ନା? ଓହୋ, ଏଇଟା ହଉଛି ଆକ୍ଚୁଆଲି ନାଁଟା ହଉଛି ୟାର ମାଛ କନ୍ଦଣା ନାଇଁ? ସେପଟଟା ବଡ଼ ଅଛି ବା, କିନ୍ତୁ ବହୁତ ଦୂରିଆ। ତାହେଲେ ମୁଁ ଆସି ବହୁତ କିନ୍ତୁ ଖାସ୍ ହିଁ ଲାଗୁଛି, କାହିଁକି ନା ଏଠି ସବୁ ବଡ଼ ବଡ଼ ମାଛ ଗୁଡ଼ାକ ଅଛନ୍ତି ଏଇ ସାଇଡ଼୍ରେ। ହେଇ କେଡ଼େ କେଡ଼େ ବଡ଼ ମାଛ, ହେଇ ଏଡ଼େ ଏଡ଼େ ବଡ଼ ମାଛ ଅଛନ୍ତି, ଯାହାକି ଦେଖିବା ପାଇଁ ବି ବହୁତ ବଢ଼ିଆ ଲାଗିବ। ମାନେ ବର୍ଷା ଦିନ, ଖରା ଦିନରେ ନା ଶୀତ ଦିନରେ ବହୁତ ଟଫ୍।
ଆଜ୍ଞା, ଆପଣଙ୍କର ମାଛ ପୁରା ଏଇଠି ପହଞ୍ଚୁଛି।
ଏ ବାପରେ,
ପୁରା ବୁଡ଼ ବଡ଼, ଆଉ ଥରେ ଆସିବ ବଡ଼ ଯୋଉ ପାଣି।
ହଁ, ଇଏ ପୁରା ଟଫ୍ ହିଁ ଜାଗା, ଏପଟ ସାଇଡ୍ ସେପଟ ସାଇଡ୍।
ସେଇ ଭିତରକୁ ଅଛି ଘର।
କୋଉ ଭିତରୁ?
ଏଇ ସେଇ ପାଣି ଭିତରେ।
ଏଇ ଭିତରୁ ଗୁମ୍ଫା ଅଛି?
ବଡ଼ ଗୁମ୍ଫା ଆଜ୍ଞା।
ବଡ଼ ଗୁମ୍ଫା।
ଗୁମ୍ଫା ମାନେ ଗୋଟେ ଗାଁ।
ସେଇ ଭିତରେ ମାଛ ଅଛି।
ଏଇ ମାଛ।
ଏ ବାପରେ, ସବୁ ଆଗେଲିକା ମାଛ ନାଇଁ?
ଆମମାନଙ୍କୁ ଆପଣଙ୍କୁ ଦେଲେ, ଆମକୁ ବି ଦେବେ।
ଓହୋ,
ଏଇ ଯୋଉ କଥା କରୁଛନ୍ତି।
ସେଇ ଘରଟା ନା?
ହଁ, ସେଟା ଆଉ ଏଇଟା ଅଛି।
ଏ ପାଣି କେବେ ଶୁଖେ ନା ଶୁଖେନି?
ନା, ଏ ପାଣି ଶୁଖିବନି।
ଏ ପାଣି କେବେ ଶୁଖେନି ନା?
ଆପଣଙ୍କର ସେଠି ତ ବୁଡ଼ିଯିବ ହେଇଠି।
ଓହୋ।
ଏଠି ପାଣି କେଇ ଦିନ ଶୁଖିବ? ମାଛ ପରେ ଆପଣ ଏଇଠି ଦେଖନ୍ତୁ, ଦେଖ ପାଣିଟା ଆଇବ ଏଇଠି। ମାଛ କାନ୍ଦି କାନ୍ଦି ଉପରକୁ ଚଢିବେ।
ଏଇ ମାଛ ଗୁଡ଼ାକ ମାନେ ମାଛ କାନ୍ଦି କାନ୍ଦିକି ଉପରକୁ ଚଢ଼ନ୍ତି ବୋଲି ଏଇଟାକୁ ମାଛ କାନ୍ଦଣା।
ମାଛ ଉପରକୁ ଚଢିବେ କାନ୍ଦି। ମାଛ କାନ।
ଅଦରୱାଇଜ ଆଉ କିଛି ନୁହଁ।
ନା।
ଦେଖ ଦେଖ, ସେ ଡାଙ୍ଗଟା ବୁଡ଼ାଅ ବୁଡ଼ାଅ, ଆଉ ଥରେ ସେ ଡାଙ୍ଗଟା ବୁଡ଼ାଅ। ହଁ, ବୁଡ଼ାଅ ତ। ବା, କେତେ ଖାଲ ଦେଖୁଛନ୍ତି, ସେ ଡାଙ୍ଗ ବି ବାଜୁନି ତଳେ।
ଗୋଡ଼ ପାଇବନି ପରା ଆପଣ।
ଡାଙ୍ଗ ବି ପାଉନି। ମାନେ ବହୁତ ଖତରନାକ ଜାଗା ଇଏ। ଆଉ ଯଦି ବି କେହି ଆସୁଛନ୍ତି ଏ ଜାଗାରୁ କେବେ ତଳକୁ ଏଠି ଗାଧେଇବେ ନାହିଁ, କାହିଁକିନା ଗାଧେଇଲେ ବହୁତ ପ୍ରୋବ୍ଲେମ୍ ବି ହେଇପାରେ, କ୍ରିଏଟ୍ ହେଇପାରେ, ଯାହାକି ତୁମେ ଭାବି ପାରିବ।
ହବ।
ହେଁ।
ଗାଧେଇକି ଅସୁବିଧା କିଛି
କିଛି ନାହିଁ ନା?
ଚାଲିଲା ତ।
ପାଟି କରନି। ଜାଗା ମାନେ ବହୁତ ଖତରନାକ ଜାଗା। ବି ବଢ଼ିଆ ବି ଜାଗା। ମାନେ ମାଛ କାନ୍ଦଣା ନାଁଟା ହେଇଛି, ମାଛ ମାନେ ଉପରକୁ ଚଢ଼ନ୍ତି ତ କାନ୍ଦି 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 ଚଢ଼ନ୍ତି, ଯାହାକି ଏଠି ମୁଁ ଶୁଣିଲି। ତାପରେ ଏଇଟାକୁ ସେଥିପାଇଁ ମାଛ କାନ୍ଦଣା ନାଁ ଦେଇଛି। ଜାଗାଟା ବହୁତ ବ୍ୟୁଟିଫୁଲ୍ ହେଇଛି, କିନ୍ତୁ ଚାଲିବା ପାଇଁ ଗାଡ଼ି ଆସିବନି, ନିଜେ ଚାଲିକି ଆସିବା ପାଇଁ ପଡ଼ିବ ବହୁତ ବାଟ।
ତାପରେ ଆସିସାରିଲେ ପାଇପାରିବେ ମାଛ କାନ୍ଦଣା। ବହୁତ ବଢ଼ିଆ ହେଇଛି, ଆସନ୍ତୁ। ବହୁତ ମାନେ ହାଇଫାଇ ଜାଗା, କିଛି କହିହେବନି, ସ୍ପିଚଲେସ୍ ୟାର।
ଆଉ ଚାଲ, ସେଇଠି ବସିବା, ସେଇଠି ବସିବା, ଗୋଟେ ଫଟୋ ଉଠେଇ ସେ ଗଛ ଭଳିଆ।
ହଁ, ଚାଲ, ଏଇଠି କିଛି ସମୟ ବସିଯିବା। ସିଏ ବି ବସିଲେଣି, ବସି ପାଣି ଫାଣି ଟିକେ ପିଇବା, ପିଇ ପାଇ ସାରିକି। ନା, ମୁଁ ମାଲ ଫାଲ କିଛି ପିଏନି, ମୁଁ ନହେଲେ ନେଇକି ଆସିଥାନ୍ତି। ହଉ ହଉ, ବସି ବସିକିନା ଯିବା। ପାଣି ଟିକେ ଥଣ୍ଡା କରିଦେବା।
ପାଣି ବରଫ ତାକୁ ମାର ନା।
ଥଣ୍ଡା କରିଦେବା ପାଣିଟାକୁ। ବାପରେ, ପାଣିଟାକୁ ଟିକେ ଥଣ୍ଡା କରିଦେବା।
ଥଣ୍ଡା ଦିନେ ପାଣି ହାତ ମାରିଦେବି।
ବହୁତ ଥଣ୍ଡା ନା?
ବର୍ତ୍ତମାନ କେତେ ଥଣ୍ଡା ଆପଣ ଜାଣିଛନ୍ତି।
ଥଣ୍ଡା କରିଦେଇକି, ହଁ, ବହୁତ ଥଣ୍ଡା ଅଛି, ପାଣିଟା ଟିକେ ପିଇବା। ତାହେଲେ ବହୁତ ଖତରନାକ ଜାଗା। ଏଇପଟେ ଦେଖ, ଏଇପଟେ ଦେଖ, ଏଇପଟେ।
ସେଇ ପଥର ଉପରକୁ।
ପଛକୁ ଟିକେ ଘୁଞ୍ଚିଯା।
ବୁଝିଲେ ଆଜ୍ଞା? ସେଇ ପଥର।
ପୁରା ବଢ଼ିଆ ଜାଗା ଅଛି ଏପଟେ ସେପଟେ। ଏଠି ବି ମାଛ ବି ମିଳିପାରୁଛି। ମାନେ ମାଛ କାନ୍ଦଣା ଗୋଟେ ସ୍ପେଶାଲ କଥା ହେଲା, ଏଇ ଝରଣାରେ ମାଛ ବି ମିଳୁଛନ୍ତି, ବହୁତ ବହୁତ ପରିମାଣ ମାଛ ମିଳୁଛନ୍ତି। ସେପଟେ ଏପଟେ ସବୁ
ସେ ପଥର ଉପରକୁ ଯିବେ, ସେଠି ଉଠେଇବେ, ଏଇଠି ଉଠେଇବେ।
ହଁ, ପୁରା ସେପଟେ ଇଏ କରିକି ଏନ୍ଜୟ। ଏଇ ପାଣିଟା ଏଇଟାକୁ କ'ଣ କରିବା ନା, ଏଇଠି ପକେଇ ଦେଇଥିବା 2 ମିନିଟ୍ ପାଇଁ, ଏଇଠି ପକେଇ ଦେଇଥିବା। ଗଲା ବେଳକୁ ନା ନେଇକି, ବାସ୍, ଗଲା ବେଳକୁ ନେଇକି ଯିବା। Okay, bye.
Yeah.